ଦମଦାର ପ୍ରଦର୍ଶନ। ରୋମାଞ୍ଚକ ମ୍ୟାଚ୍ରେ ପାକିସ୍ତାନକୁ 5 ୱିକେଟ୍ରେ ପରାସ୍ତ କରିଛି ଟିମ୍ ଇଣ୍ଡିଆ। ମାରି ଭାରତକୁ ବିଜୟୀ କରାଇଥିଲେ ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା। 148 ରନ୍ର ଟାର୍ଗେଟକୁ 5 ୱିକେଟ୍ ହରାଇ ହାସଲ କରିଥିଲା ଟିମ୍ ଇଣ୍ଡିଆ। ରାହୁଲ ଅଧିନାୟକ ରୋହିତ 12 ରନ୍, ବିରାଟ 35 ଏବଂ ସୂର୍ଯ୍ୟକୁମାର ଯାଦବ 18 ରନ୍ କରି ପ୍ୟାଭିଲିୟନ ଫେରିବା ପରେ ଦଳ ସାମାନ୍ୟ ଅଡୁଆରେ ପଡ଼ିଥିଲା। ତେବେ ଜାଡେଜା ଏବଂ ହାର୍ଦ୍ଦିକ ପାଣ୍ଡ୍ୟା ବିସ୍ଫୋରକ ବ୍ୟାଟିଂ କରି ଦଳକୁ ବିଜୟୀ କରାଇଥିଲେ। 29 ବଲ୍ରୁ 35 ରନ୍ କରିଥିଲେ ଜାଡେଜା। ଅନ୍ୟପଟେ 17 ବଲ୍ରୁ ବିସ୍ଫୋରକ 33 ରନ୍ କରିଥିଲେ ପାଣ୍ଡ୍ୟା। 19.4 ଓଭରରେ ଦଳ 5 ୱିକେଟ୍ ହରାଇ ବିଜୟୀ ହୋଇଥିଲା। ସେପଟେ ପ୍ରଥମେ ବ୍ୟାଟିଂ କରି ପାକିସ୍ତାନ କରିଥିଲା 147 ରନ୍। ଦଳ ପକ୍ଷରୁ ୱିକେଟ୍ କିପର ରିଜୱାନ ସର୍ବାଧିକ 43 ରନ୍ କରିଥିଲେ। ଟିମ୍ ଇଣ୍ଡିଆ ପକ୍ଷରୁ ଭୁବନେଶ୍ୱର କୁମାରଙ୍କୁ ସର୍ବାଧିକ 4ଟି ୱିକେଟ୍ ମିଳିଥିଲା। 3 ୱିକେଟ୍ ନେବା ସହ ଅପରାଜିତ 33 ରନ୍ କରିଥିବା ପାଣ୍ଡ୍ୟାଙ୍କୁ ମ୍ୟାନ୍ ଅଫ୍ the match ପ୍ରଦାନ କରାଯାଇଥିଲା। ଟିମ୍ ଇଣ୍ଡିଆର ଦମଦାର ବିଜୟ କହିବା, ଏସିଆ କପ୍ରେ ଭାରତର ଦମଦାର ପ୍ରଦର୍ଶନ। ରୋମାଞ୍ଚକ ମ୍ୟାଚ୍ରେ ପାକିସ୍ତାନକୁ 5 ୱିକେଟ୍ରେ ପରାସ୍ତ କରିଛି ଟିମ୍ ଇଣ୍ଡିଆ। ଭାରତକୁ ବିଜୟୀ କରାଇଛନ୍ତି ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା। 140 ରନ୍ର ଟାର୍ଗେଟକୁ 5 ୱିକେଟ୍ ହରାଇ ହାସଲ କରିଥିଲା ଟିମ୍ ଇଣ୍ଡିଆ। ରାହୁଲ 0, ଅଧିନାୟକ ରୋହିତ 12, ବିରାଟ କୋହଲି 35 ଏବଂ ସୂର୍ଯ୍ୟକୁମାର ଯାଦବ 18 ରନ୍ କରି ପ୍ୟାଭିଲିୟନ ଫେରିବା ପରେ ଦଳ ସାମାନ୍ୟ ଅଡୁଆରେ ପଡ଼ିଥିଲା। ତେବେ ଜାଡେଜା ଏବଂ ହାର୍ଦ୍ଦିକ ପାଣ୍ଡ୍ୟା ବିସ୍ଫୋରକ ବ୍ୟାଟିଂ କରି ଦଳକୁ ବିଜୟୀ କରାଇଥିଲେ। 29 ବଲ୍ରୁ 35 ରନ୍ କରିଥିଲେ ଜାଡେଜା। ଅନ୍ୟପଟେ 17 ବଲ୍ରୁ ବିସ୍ଫୋରକ 33 ରନ୍ କରିଥିଲେ ପାଣ୍ଡ୍ୟା। 19.4 ଓଭରରେ ଦଳ 5 ୱିକେଟ୍ ହରାଇ ବିଜୟୀ ହୋଇଥିଲା। ସେପଟେ ପ୍ରଥମେ ବ୍ୟାଟିଂ କରି ପାକିସ୍ତାନ କରିଥିଲା 147 ରନ୍। ଦଳ ପକ୍ଷରୁ ୱିକେଟ୍ କିପର ରିଜୱାନ ସର୍ବାଧିକ 43 ରନ୍ କରିଥିଲେ। ଟିମ୍ ଇଣ୍ଡିଆ ପକ୍ଷରୁ ଭୁବନେଶ୍ୱର କୁମାରଙ୍କୁ ସର୍ବାଧିକ 4ଟି ୱିକେଟ୍ ମିଳିଥିଲା। 3 ୱିକେଟ୍ ନେବା ସହ ଅପରାଜିତ 33 ରନ୍ କରିଥିବା ପାଣ୍ଡ୍ୟାଙ୍କୁ ମ୍ୟାନ୍ ଅଫ୍ the match ପ୍ରଦାନ କରାଯାଇଥିଲା। ଏତେ ଦିନ ପରେ ଇଣ୍ଡିଆର ଏଭଳି ବିଜୟକୁ ନେଇକି ସବୁ ମହଲରେ ବିଜୟର ଉତ୍ସବ ପାଳନ କରୁଛନ୍ତି। ଆପଣ ଦେଖିପାରୁଛନ୍ତି କିଭଳି ଭାବରେ ଲୋକେ ବାଣ ଫୁଟାଇ ଏବଂ ଇଣ୍ଡିଆର ଏହି ବିଜୟକୁ ସେଲିବ୍ରେଟ୍ କରୁଛନ୍ତି ଏବଂ ନାଚି କୁଦି ଗାଇ ଏବଂ ଜୋରଦାର ସେଲିବ୍ରେସନ ଚାଲିଛି ସବୁ ସ୍ଥାନମାନଙ୍କରେ। ଟିମ୍ ଇଣ୍ଡିଆର ଦମଦାର ବିଜୟକୁ ନେଇ ସବୁ ମହଲରେ ଉତ୍ସବ ପାଳନ କରାଯାଉଛି। ଏକଦମ ସେଲିବ୍ରେସନ କରୁଛନ୍ତି ସମସ୍ତେ ନାଚି ଗାଇ ଏବଂ ଏହି ଏସିଆ କପ୍ରେ ଭାରତର ଦମଦାର ପ୍ରଦର୍ଶନକୁ ନେଇକି ସବୁ ମହଲରେ ଉତ୍ସାହ ଏବଂ ସେଲିବ୍ରେସନ। ସବୁ ସ୍ଥାନମାନଙ୍କରେ ନାଚି କୁଦି ଏବଂ ସମସ୍ତେ ଇଣ୍ଡିଆ ଇଣ୍ଡିଆ ବୋଲି କହୁଛନ୍ତି। ଆପଣ ଦେଖିପାରୁଛନ୍ତି କିଭଳି ଏହି ଭାରତର ଦମଦାର ପ୍ରଦର୍ଶନ ଏବଂ ଟିମ୍ ଇଣ୍ଡିଆର ଦମଦାର ବିଜୟକୁ ନେଇ ସବୁ ସ୍ଥାନମାନଙ୍କରେ ସେଲିବ୍ରେସନ। ରୋମାଞ୍ଚକ ମ୍ୟାଚ୍ରେ ପାକିସ୍ତାନକୁ 5 ୱିକେଟ୍ ପରାସ୍ତ କରିଛି ଟିମ୍ ଇଣ୍ଡିଆ। ଭାରତକୁ ବିଜୟୀ କରାଇଥିଲେ ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା। ତାଙ୍କୁ ସବୁଠାରୁ ଶ୍ରେୟ ଏବଂ ସମସ୍ତେ ତାଙ୍କୁ ଅଭିନନ୍ଦନ ଜଣାଉଛନ୍ତି ଏବଂ ନାଚ ଗୀତରେ ମସଗୁଲ ଅଛନ୍ତି ଆଉ ସେଲିବ୍ରେସନ କରୁଛନ୍ତି ଟିମ୍ ଇଣ୍ଡିଆର ଏହି ବିଜୟକୁ ନେଇକି। ଏସିଆ କପ୍ରେ ଭାରତର ଦମଦାର ପ୍ରଦର୍ଶନ। ରୋମାଞ୍ଚକ ମ୍ୟାଚ୍ରେ ପାକିସ୍ତାନକୁ 5 ୱିକେଟ୍ରେ ପରାସ୍ତ କରିଛି ଟିମ୍ ଇଣ୍ଡିଆ। 148 ରନ୍ର ଟାର୍ଗେଟକୁ 5 ୱିକେଟ୍ ହରାଇ ହାସଲ କରିଥିଲା ଟିମ୍ ଇଣ୍ଡିଆ। ତେବେ ଜାଡେଜା ଏବଂ ହାର୍ଦ୍ଦିକ ପାଣ୍ଡ୍ୟା ବିସ୍ଫୋରକ ବ୍ୟାଟିଂ କରି ଦଳକୁ ବିଜୟୀ କରାଇଥିଲେ। 29 ବଲ୍ରୁ 35 ରନ୍ କରିଥିଲେ ଜାଡେଜା। ଅନ୍ୟପଟେ 17 ବଲ୍ରୁ ବିସ୍ଫୋରକ 33 ରନ୍ କରିଥିଲେ ପାଣ୍ଡ୍ୟା। 19.4 ଓଭରରେ ଦଳ 5 ୱିକେଟ୍ ହରାଇ ବିଜୟୀ ହୋଇଥିଲା। ସେପଟେ ପ୍ରଥମେ ବ୍ୟାଟିଂ କରି ପାକିସ୍ତାନ କରିଥିଲା 147 ରନ୍। ଦଳ ପକ୍ଷରୁ ୱିକେଟ୍ କିପର ରିଜୱାନ ସର୍ବାଧିକ 43 ରନ୍ କରିଥିଲେ। ଟିମ୍ ଇଣ୍ଡିଆ ପକ୍ଷରୁ ଭୁବନେଶ୍ୱର କୁମାରଙ୍କୁ ସର୍ବାଧିକ 4ଟି ୱିକେଟ୍ ମିଳିଥିଲା। ତେବେ 3 ୱିକେଟ୍ ନେବା ସହ ଅପରାଜିତ 33 ରନ୍ କରିଥିବା ପାଣ୍ଡ୍ୟାଙ୍କୁ ମ୍ୟାନ୍ ଅଫ୍ the match ପ୍ରଦାନ କରାଯାଇଥିଲା।